ପ୍ରସୂତି ଓ ନବଜାତ ଶିଶୁର ମୃତ୍ୟୁକୁ ନେଇ ଭୁବନେଶ୍ୱର କିମ୍ସ ହସ୍ପିଟାଲ ପରିସରରେ ଉତ୍ତେଜନା। ଚିକିତ୍ସା ଅବହେଳା ଅଭିଯୋଗ କରି ହସ୍ପିଟାଲ ଆଗରେ ଧାରଣା ଦେଇଥିଲେ ଭୁବନେଶ୍ୱର ଉପକଣ୍ଠ ଟାଙ୍ଗିପତ ଗାଁ ଲୋକେ। ଅଭିଯୋଗ ଅନୁସାରେ ଗତ 11 ତାରିଖ ରାତିରେ ପ୍ରସବ ଯନ୍ତ୍ରଣା ଯୋଗୁଁ ଜଣେ ପ୍ରସୂତିଙ୍କୁ କିମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ 12 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ଆଜି ନବଜାତ ଶିଶୁର ମଧ୍ୟ ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ଡାକ୍ତରଙ୍କ ଚିକିତ୍ସା ଅବହେଳାକୁ ଦାୟୀ କରି ମୃତ ମହିଳାଙ୍କ ପରିବାର ଏବଂ ଗାଁ ଲୋକେ ହସ୍ପିଟାଲ ଆଗରେ କ୍ଷତିପୂରଣ ଦାବିରେ ଧାରଣାରେ ବସିଥିଲେ। ତେବେ ବକେୟା ବିଲ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ ଛାଡ଼ କରିବା ପରେ ଲୋକମାନେ ଧାରଣାରୁ ହଟିଥିଲେ।
ଛୁଆର ଓଜନ ଥିଲା 4 କିଲୋ 400 ଗ୍ରାମ। ଏମାନେ, ମୁଁ କହିଲି ଆଙ୍କୁ ସିଜରିଂ କରିଦିଅ, ଏମାନେ ସିଜରିଂ ନ କରି ନର୍ମାଲ କରିକି ମୋ ମାଆକୁ ମାରିଦେଲେ। ତଥାପି ପିଲାକୁ ଭେଣ୍ଟିଲେଟର ବାହାର କରିକି, ଭିଡ଼ିକି ମେସିନ୍ ବାହାର କରିକି ପିଲାର ସ୍ନାୟୁ ଗୁଡ଼ା ସବୁ ଇଏ ହେଇଗଲା, ସେବେଳକୁ ଛୁଆ ବି ମରିଗଲା।
ଏଇଟା ତ ସମ୍ପୂର୍ଣ୍ଣ ମିଥ୍ୟା, କାହିଁକିନା ଯେଉଁଦିନ ପେସେଣ୍ଟ ଆସିଥିଲା ଡେଲିଭରି ପାଇଁ, ନର୍ମାଲ ଡେଲିଭରି ସମୟରେ ଲେବର ରୁମ୍ରେ ତାର ହାର୍ଟ ଆଟାକ୍ ହେଲା, ମା ମରିଯାଇଥିଲା। କିନ୍ତୁ ଛୁଆକୁ ବଞ୍ଚାଇବା ପାଇଁ ଆପ୍ରାଣ ଚେଷ୍ଟା କଲା ପରେ ଛୁଆକୁ NICUରେ ରଖାଯାଇଥିଲା। ଆଜି ସକାଳୁ ଛୁଆର ବି ଡେଥ୍ ହେଇଛି।